ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ବାତ୍ରା ଟୋକା ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବୁଲିବାକୁ ଆସିଛନ୍ତି କଟକ ଜିଲ୍ଲାର ବଡ଼ମ୍ବା ସବ୍ ଡିଭିଜନରେ ଥିବା ମା ଭଟ୍ଟାରିକା ମନ୍ଦିର। ଭଟ୍ଟାରିକା ମନ୍ଦିର ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବାକୁ ଯାଉଛି। ଏହା ବଡ଼ମ୍ବାର ପଦ୍ମନାଭପୁର ଛକରୁ ପାଖାପାଖି 5 କିଲୋମିଟର ପଡ଼ିବ। ଯଦି ଅନୁଗୁଳରୁ ଦେଖିବା, ପାଖାପାଖି 70-75 କିଲୋମିଟର ଭିତରେ, ଅନୁଗୁଳରୁ 75 କିଲୋମିଟର ଆଭରେଜ ଭିତରେ ମା ଭଟ୍ଟାରିକାଙ୍କ ମନ୍ଦିର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମା ଭଟ୍ଟାରିକାଙ୍କ ମନ୍ଦିର ଦର୍ଶନ କରି ଆସିବା। ପୁରା ସମୁଦ୍ର କୂଳକୁ ଲାଗିନି ମା ଭଟ୍ଟାରିକାଙ୍କ ମନ୍ଦିର। ତାର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ସମୁଦ୍ରକୁ ଲାଗିନି ଯେହେତୁ ଏ ମନ୍ଦିର ଅଛି, ଦେଖିବାକୁ ପର୍ଯ୍ୟଟନ ପାଇଁ ବହୁତ ଭଲ ଗୋଟେ ପରିବେଶ। ଆପଣମାନେ ନିହାତି ଭାବରେ ମା ଭଟ୍ଟାରିକା ମନ୍ଦିର ବୁଲିବାକୁ ଆସନ୍ତୁ, ଦେଖିବେ ତାର ପରିବେଶ, ତାର ନଜାରା ହେଉଛି ବହୁତ ଭଲ। ଥରେ ଆସିଲେ ଆପଣ ଏଠୁ ଯିବାକୁ ହିଁ ଇଚ୍ଛା କରିବେ ନାହିଁ। ବର୍ତ୍ତମାନ ଖରାବେଳରେ ଯେହେତୁ ସୁଟିଂ କରୁଛୁ, ଆମ ପାଦ ବହୁତ ତାତି ଯାଉଛି, ତେଣୁ ବହୁତ ସମୟ ସୁଟିଂ କରିପାରିବୁନି। ଏବେ ଆମେ ମା ଭଟ୍ଟାରିକାଙ୍କୁ ନିହାତି ଭାବରେ ଆପଣଙ୍କୁ ଦର୍ଶନ କରେଇବୁ।